ବାଲେଶ୍ୱରର ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ ତରଫରୁ ଦୃଷ୍ଟିହୀନ, ମାନସିକ ଅନଗ୍ରସର ଓ ବଧିର ପିଲାମାନଙ୍କ ନିମନ୍ତେ ମିଶନ ପଡ଼ିଆ ବାଲେଶ୍ୱର ଆବାସିକ ବିଦ୍ୟାଳୟଠାରେ ଛତା ଓ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ କଲେଜର ଡାଇରେକ୍ଟର ଡକ୍ଟର ବେଣୁମାଧବ ପଣ୍ଡା, ତାଙ୍କର ସହଧର୍ମିଣୀ ସ୍ୱୟଂସରିତା ପଣ୍ଡା, ରମାକାନ୍ତ ମହାରଣା, ଅଜୟ ପ୍ରଧାନ, ଅଜୟ ପଣ୍ଡା, ମାନସ ସାହୁ, ପ୍ରଦୀପ ସାହୁ, ଗୟାଧର ପାତ୍ର, ଜିତେନ ପାତ୍ର, ଦୀପକ ରାୟ ଓ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରିଥିଲେ। ତେବେ ଏଭଳି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପ୍ରତିଷ୍ଠାତା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ଜିବି ମେମ୍ବର ତଥା ତାଙ୍କର ସହଧର୍ମିଣୀ କୁନ୍ତଳା କୁମାରୀ ପଣ୍ଡା ଭୂୟସୀ ପ୍ରଶଂସା କରିଛନ୍ତି।
ଯେହେତୁ ଏଇ ସମାଜସେବା ତ ମୁଁ କରିଚାଲିଛି, ପ୍ରଭୁଙ୍କ ଆଶୀର୍ବାଦ ଯେତିକି ଯାହା ପାରୁଛି କରୁଛି। ସତ୍ୟସାଇ ଗ୍ରୁପ ସତ୍ୟସାଇ ବାବାଙ୍କ ତରଫରୁ ଆମର ଅଗଷ୍ଟ 15ରୁ ପ୍ରତିବର୍ଷ ଦିଆଯାଏ। ଆର ବର୍ଷ ବାଳ ଆଶ୍ରମ ଦିଆହେଇଥିଲା। ଏ ବର୍ଷ ମନସ୍ଥ କଲୁ ଯେ ଏଇ ଟେକ୍ନିକାଲ ସ୍କୁଲ ଯେଉଁ ଆମର ଡେଫ୍ ସ୍କୁଲ, ଭିନ୍ନକ୍ଷମ ସ୍କୁଲ ଯେଉଁ ଅଛି, ସେଠି ପିଲାମାନଙ୍କୁ ଆମେ କିଛି ତାଙ୍କୁ କିଛି ପ୍ରଦାନ କରିବୁ। କ'ଣ ପ୍ରଦାନ କରିବୁ ଆମେ କାଲି ମନସ୍ଥ କରିଥିଲୁ। ସେ ନେଇକି ଆମେ ଆଜି ଯେହେତୁ ଅଗଷ୍ଟ 15 ପାଇଁ, ଯେହେତୁ ଅଗଷ୍ଟ 15ରେ ସମସ୍ତେ ବାଣ୍ଟୁଛନ୍ତି, ସେଥିପାଇଁ ଆମେ 2 ଦିନ ଗଡ଼େଇକି ବାଣ୍ଟିଲୁ। ଆଜି ମନସ୍ଥ କରାଯାଇଥିଲା। ପିଲାଙ୍କୁ ଛତା ଦିଆହେଲା, 100ରୁ 150 ପାଖାପାଖି ଛତା ଦିଆହେଲା, ଚକୋଲେଟ୍ ବି ବଣ୍ଟନ କଲା ଏବଂ ତାଙ୍କ ମଧ୍ୟାହ୍ନ ଭୋଜନ ଖାଇବା ବ୍ୟବସ୍ଥା କରାଯାଇଛି। ଏମିତି ସବୁ ସମାଜସେବୀ କାମ କରାଯାଇଛି। ଆଗକୁ ମଧ୍ୟ ହାତକୁ ନିଆଯାଇଛି, ବହୁତ କାମ କରାଯିବ। ପ୍ରାୟ ଏଇ ସ୍କୁଲରେ ସବୁ ସ୍କୁଲ ଆମେ ଦେଇଛୁ, ଯେତେ ସମ୍ଭବ ଆମେ ପାରୁଛୁ, ଭଗବାନ ଆଶୀର୍ବାଦ ଆମେ କରିଚାଲିଛୁ ସମାଜସେବା। ଏ ପ୍ରୟାସ ମୋ ଜୀବନ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏଇ ପ୍ରୟାସ ଚାଲିଥିଲା।